ଘର ଏଇଟା ଘର ନୁହଁ, ଏଇଟା ଗୋଟେ ପାନ୍ଥଶାଳା। ଏଠିକି ସମସ୍ତେ ଆସନ୍ତି, କେହି ଆସନ୍ତି। ଏଠି ସମସ୍ତେ ନିଜର ହୁଅନ୍ତି, କେହି ନିଜର ନୁହନ୍ତି। ଏଠି କେବଳ ଦେଣ ନେଣର ହିସାବ ଚାଲେ। ଆଗକୁ ମହାଭାରତ ଯୁଦ୍ଧ, ସୈନ୍ୟ ସଂଗ୍ରହ ଚାଲିଛି। କୌରବ ସେନା ପାଣ୍ଡବ ସେନା ମଧ୍ୟରେ ସୈନ୍ୟ ଗଣତି ହବ। ଆଉ ମୁଁ ଅଧା ସ୍ୱର୍ଗରେ ତ୍ରିଶଙ୍କୁ ଭଳି ଝୁଲୁଛି, ନା ଉପରକୁ ଉଠି ପାରୁଛି ନା ତଳକୁ ଖସି ପାରୁଛି। କାନ୍ଦୁଛି, ପ୍ରତି ମୁହୂର୍ତ୍ତରେ କାନ୍ଦୁଛି, କେବଳ ତୋରି ପାଇଁ ମୁଁ କାନ୍ଦୁଛି। ମୁଁ ତୋତେ ଭଲ ପାଉଥିଲି, ବାହା ହେବାକୁ କଥା ଦେଇଥିଲି। ମୋର ସାମାନ୍ୟ ଭୁଲ ଟିକକ ପାଇଁ ତୋ ବାପାର ପାଞ୍ଚ ପାଞ୍ଚ ଜଣ ପୋଷା ଗୁଣ୍ଡା ବିଚ୍ ରାଜରାସ୍ତାଟା ଉପରେ ମୋର ଗୋଟିଏ ବୋଲି ଗେଲି ଭଉଣୀକୁ ଧର୍ଷଣ କରି ମାରିଦେଲେ। ମୋ ବୁଢ଼ୀ ମାଟାକୁ ଜଳନ୍ତା ନିଆଁରେ ପକେଇଦେଲେ। ଆଉ ତୁ କୋର୍ଟରେ ସାକ୍ଷୀ ଦେଇଦେଲୁ କଣ ନା ମୋ ଭଉଣୀ ଗୋଟେ ବେଶ୍ୟା। ଏକଥା ଜାଣିପାରି ମୋ ଭଉଣୀଟାକୁ ମାରି ଦେଇଛି, ମୋ ଘରେ ନିଆଁ ଲଗେଇ ଦେଇଛି ମୋ, ଆଉ ସେଇ ଜଳନ୍ତା ନିଆଁରେ ମୋ ବୁଢ଼ୀ ମାଟାକୁ ଜିଅନ୍ତା ପୋଡ଼ି ମାରିଛି ମୁଁ। ତାପରେ ମୋତେ 10 ବରଷ ସଜା ହେଇଗଲା। 10 ବରଷ ଜେଲର ଅନ୍ଧାରୀ କୋଠରୀ ଭିତରେ ଆଖିରେ ଲୁଣିଆ ଲୁହ ଜରେଇ ମୁଁ ଶୋଷ ମେଣ୍ଟୁଥିଲା ବେଳେ ଏପଟେ ତୁ ବେଶ ଆରାମରେ ବାରାତ ଜାଳି ଅନ୍ୟର ସ୍ତ୍ରୀ ହେଇ ଚାଲିଗଲୁ, ଅନ୍ୟର ସ୍ତ୍ରୀ ହେଇ ଚାଲିଗଲୁ। ଭୁଲି ପାରୁନି, ଭୁଲି ପାରୁନି, ଭୁଲି ପାରୁନି ବୋଲି ତ ମୁଁ ଶକୁନି ସାଜିଛି। ଦୁର୍ଭାଗ୍ୟ ଦାମ ପଣ୍ଡାର ଦୁର୍ଭାଗ୍ୟ। ଦାମ ପଣ୍ଡା ଯାତ୍ରା ଦଳରେ ନାହିଁ, କିନ୍ତୁ ଯାତ୍ରାରେ ଅଛି। ଖଣ୍ଡଗିରିରେ ମୁଁ ଅଛି, ମୋ ସହିତ ଖଣ୍ଡଗିରି ଅଛି। କାରଣ ଖଣ୍ଡଗିରି ପ୍ରାୟ ପ୍ରତ୍ୟେକ ବର୍ଷ ଦାମ ପଣ୍ଡା ଆସିଥାଏ। ସେତେବେଳର ଆପଣମାନଙ୍କର ମନେ ଥିବ, ସୁରୁ ସାରଙ୍କ ସାନ ଝିଅ ଖଣ୍ଡଗିରି 7 ଦିନ କରିଥିଲି। ତାପର ବର୍ଷ ତା 10 ବର୍ଷ ପରେ ଆକାଶବାଣୀ କଟକ ଖଣ୍ଡଗିରି 7 ଦିନ କରିଥିଲି। ଏମିତି ଖଣ୍ଡଗିରିରେ ଦାମ ପଣ୍ଡା ଗୋଟେ ଅନ୍ୟ ପ୍ରକାର ସମ୍ପର୍କ। ବର୍ତ୍ତମାନ ଖଣ୍ଡଗିରି ମେଳା ଚାଲିଛି। ଖଣ୍ଡଗିରି ମାହୋଲ ଗୋଟେ ଆନ୍ ଇମାଜିନାରୀ କଥା। ତାକୁ ଖଣ୍ଡଗିରି ମାହୋଲଟାକୁ ଓଡ଼ିଶାର କେଉଁ ମାହୋଲ ସହିତ ପରିକଳ୍ପନା କରାଯାଇପାରେ ନା। ଯାତ୍ରା ମାହୋଲ କଥା କହୁଛି। ଖଣ୍ଡଗିରି ତ ସ୍ୱତନ୍ତ୍ର କଥା ଅଛି ତାର, ମାନେ ଇଏ ଆପଣଙ୍କର ସବୁ ଆଧ୍ୟାତ୍ମିକ ଚିନ୍ତା ଚିନ୍ତନା ଉପରେ। କିନ୍ତୁ ଯାତ୍ରା ମାହୋଲ ଖଣ୍ଡଗିରିର ଅବର୍ଣ୍ଣନୀୟ। ଖଣ୍ଡଗିରି ସବୁବେଳେ ଏମିତି ଖଣ୍ଡଗିରି ହେଇକି ଥାଉ, ଆପଣମାନେ ସବୁବେଳେ ଏମିତି ଖଣ୍ଡଗିରି। ମୁଁ ଟିକେ ଅସୁସ୍ଥ ଆଜ୍ଞା, 2018 ମସିହାରୁ ମରିଥିଲି। ଯାହା ହଉ ଜଗନ୍ନାଥଙ୍କ କୃପା, ଆପଣମାନଙ୍କର ସ୍ନେହ ଭଲ ପାଇବା ପାଇଁ ବଞ୍ଚିଛି। କ୍ୟାନ୍ସର ହେଇଗଲା ନା, ଯଦି ମୁଁ ଯାତ୍ରା ଛାଡ଼ିଲି,